ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସମ୍ମିଳନୀ ଗୋସାଇ ନୂଆଗାଁ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅସଙ୍ଗଠିତ କ୍ଷେତ୍ର ଜିଲ୍ଲା ପ୍ରମୁଖ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଏମ୍ଏସ୍ ରାଜ୍ୟ ସମ୍ପାଦିକା ସୁଚିତ୍ରା ମହାପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଭାରତ ବର୍ଷରେ ଚାଲିଥିବା ଶ୍ରମ 20 ଭାରତୀୟ ମଜଦୁର ସଂଘର ନେତୃତ୍ୱ ବିଷୟରେ ଏହି ସମାବେଶରେ ଆଲୋଚନା ହୋଇଥିଲା ଏବଂ ଅସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ଭବିଷ୍ୟତ ଉପରେ ଆଲୋଚନା କରାଯାଇଥିଲା।
ତାକୁ ନେତୃତ୍ୱ ଦିଆଯାଇଛି। ତା ମାଧ୍ୟମରେ ଗୋଟେ ନିଷ୍କର୍ଷ ବାହାର କରିକିରି ଆଇଏଲ୍ଓ ମାନେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନକୁ ଦେବା ଏବଂ ଭାରତ ସରକାରକୁ ଦେବା। ଆଉ ଭାରତ ସରକାର ପ୍ରତ୍ୟେକ ଦେଶକୁ ଦେବ, ଯଦ୍ୱାରା କି ଆମ ଭିତରେ ଲେବରମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ସହାନୁଭୂତି ତିଆରି ହେବ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଗୁଡ଼ାକ ଥିବ ସେଇ ଦେଶ ତରଫରୁ ଏମାନେ କେମିତି ପ୍ରାପ୍ୟ ପାଇବେ, ସେଥିପାଇଁ ଗୋଟେ ସମନ୍ୱୟ ରକ୍ଷା କରିକିରି ଗୋଟେ ମିଳିତ ଭାବରେ ଗୋଟେ ବାହାରିବ, ତାର ନିଷ୍କର୍ଷ ବାହାରିବ। ସେଇ ଅନୁସାରେ ପୁଣି ଲେବରମାନଙ୍କର କଲ୍ୟାଣ ପାଇଁ ସମସ୍ତେ କାମ କରିବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ସେଥିପାଇଁ ସମସ୍ତଙ୍କୁ ଜଣେଇବା ଆମେ କ'ଣ କାମ କରୁଛୁ, ସେଥିପାଇଁ ସମସ୍ତଙ୍କୁ ଜଣେଇବା, ଏଇଟା ହେଉଛି ଦାୟିତ୍ୱ ଥିଲା।
ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ହେଇଛି ଏବଂ ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଆପଣଙ୍କର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଖଟିବା ପାଇଁ। ଆଜି ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆମେ କଲୁ ଏବଂ ଅସଙ୍ଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଯେଉଁମାନେ, ତାଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ କଲୁ ଏବଂ ଲୋକଙ୍କୁ ଆମେ ଜଣେଇଲୁ ଯେ ଲେବର 20ରେ କ'ଣ ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି। ସେ ବିଷୟରେ ମୁଖ୍ୟତଃ ଆଲୋଚନା ଆଜି ଥିଲା। ସେଥିପାଇଁ ଆମେ
ଗଞ୍ଜାମ ଜିଲ୍ଲା ପ୍ରଭାରୀ ବିଜୟ କୁମାର ପାତ୍ର, ସହପ୍ରଭାରୀ ଲିଙ୍ଗରାଜ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ଦାସ, ଠିକା ମଜଦୁର ପ୍ରମୁଖ ଅମ୍ବୁଜ ଚରଣ ସାହୁ, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ପ୍ରମୁଖ ଅର୍ଜୁନ କୁମାର ବେହେରା, ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ରାଜ୍ୟ ସମ୍ପାଦିକା ଅନିତା ସାହୁ, କୃଷି ଗ୍ରାମୀଣ ମଜଦୁର ସଂଘ ପ୍ରମୁଖ ଚାପଳା ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଅର୍ଜୁନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।